ଜଙ୍ଗଲରେ ଛାତ୍ରଛାତ୍ରୀ, ବିଦ୍ୟାଳୟ ହତା ଖାଲି। ମହୁଲ ଭାଙ୍ଗିଛି ପାଠ ମୁହଁ। ମହୁଲ ଫୁଲର ମିଠା ବାସ୍ନାରେ ମହକୁଛି ପୁରା ପରିବେଶ। ହେଲେ ଏ ବାସ୍ନା ଆଜି ଶିକ୍ଷାର ଆଲୋକକୁ ଫିକା କରିଦେଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କୋୟା ଜନଜାତିଙ୍କ ପାଇଁ ଗ୍ରୀଷ୍ମ ଋତୁରେ ମହୁଲ ଫୁଲ ସଂଗ୍ରହ ହିଁ ରୋଜଗାରର ମୁଖ୍ୟ ମାଧ୍ୟମ। ସକାଳ ହେଲେ ବଡ଼ଙ୍କଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଜଙ୍ଗଲ ମୁହାଁ। ଦୁର୍ଗମ ବଡ଼ିଗେଟା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯେଉଁ ହାତରେ ବହି କଲମ ରହିବା କଥା, ସେହି ହାତରେ ଆଜି ମହୁଲ ଫୁଲ। କିଏ ବାଟୁଳି ଖଡ଼ା ଧରି ଗଛକୁ ମାରୁଛି ତ କିଏ ଜଙ୍ଗଲୀ କୋଳି ଖାଇବାରେ ମାତିଛି। ବାପା ମାଙ୍କ ସହ ମହୁଲ ସଂଗ୍ରହ କରିବା ପାଇଁ ପିଲାମାନେ ଏବେ ସ୍କୁଲକୁ ପାଶୋରି ଦେଇଛନ୍ତି।
ସକାଳେ ବି ମର୍ଣ୍ଣିଂ କ୍ଲାସ୍ ହେଉଛି। ପିଲାମାନେ ଯେଉଁ ବାପା ମା' ନେଉଛନ୍ତି ମହୁଲ ବେଟବାକୁ, ଆଉ ସେଇଟା ସରିଗଲେ ପିଲାମାନଙ୍କୁ ସ୍କୁଲ ସକାଳୁ ସକାଳୁ ଛାଡ଼ିଦେବେ। ଆଉ ପିଲାମାନେ ଅଧିକାଂଶ ପିଲା ସ୍କୁଲ ଆସୁନାହାନ୍ତି, ଆସିବେ।
ମା ବାପାମାନେ ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ସେଥିପାଇଁ ପିଲାମାନେ କମ୍ ଆସିଛନ୍ତି। ଆଉ ମଉଳି ସିଜନ୍ ସରିଲେ ପିଲାମାନଙ୍କୁ ପୁରା ସ୍କୁଲରେ ମା ବାପାମାନଙ୍କୁ କହିବୁ ସମସ୍ତଙ୍କୁ ଭଲରେ ପଠାଅ ସ୍କୁଲ କି ଆମର ଖୟା ଲୋକ ତ ସମସ୍ତେ ମଉଳି ପାଇଁ ଜରୁରୀ।
ଖାଲି ଗାଁ ନୁହେଁ, ସ୍କୁଲଗୁଡ଼ିକରେ ମଧ୍ୟ ପଡ଼ିଛି ମହୁଲର ପ୍ରଭାବ। ବଡ଼ିଗେଟା ପ୍ରାଥମିକ ବିଦ୍ୟାଳୟରେ 27 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧାରୁ ଅଧିକ ଅନୁପସ୍ଥିତ। ସେହିପରି ଟେକଗୁଡ଼ା ଏ ପ୍ରାଥମିକ ବିଦ୍ୟାଳୟରେ 26 ଜଣଙ୍କ ମଧ୍ୟରୁ ମାତ୍ର 6ରୁ 7 ଜଣ ପିଲା ଆସୁଥିବା ସ୍ୱୀକାର କରିଛନ୍ତି ଶିକ୍ଷକ। ବାପା ମା ସଚେତନ ନଥିବାରୁ ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହରେ ପିଲାଙ୍କୁ ସାଙ୍ଗରେ ନେଉଥିବାରୁ ଶିକ୍ଷାଦାନ ବ୍ୟାହତ ହେଉଛି।
ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି ଆମର ମହୁଲ ପାଇଁ କିମ୍ବା ସେ ଜଙ୍ଗଲର ସବୁ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି ଆଉ ଗ୍ରାମ ଲୋକମାନେ, ଆଉ ତାଙ୍କର ତା ସହିତ ସେ ପିଲାମାନେ ବି କିଛି ପଳାଇ ଯାଉଛନ୍ତି ମାନେ ବାପା ମାଆଙ୍କ ସହିତ। ଆଉ ଯାହାଫଳରେ କି ଆମର ପିଲା ଟିକେ ବର୍ତ୍ତମାନ ସିଜନ୍ ପାଇଁ ଆଡ଼ମିସନ୍ ଚାଲିଛି ବର୍ତ୍ତମାନ, ଆଉ ସେଥିପାଇଁ ପିଲାମାନେ ଟିକେ ଅଳ୍ପ ଆସୁଛନ୍ତି।
ସରକାରଙ୍କ ଶିକ୍ଷା ଅଧିକାର ଆଇନ ଏବଂ ସଚେତନତା ଅଭିଯାନ ଏହି ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଛି। ପେଟର ଭୋକ ଆଗରେ ପାଠପଢ଼ା ଗୌଣ ହୋଇପଡ଼ିଛି। ମହୁଲ ସିଜନ ସରିବା ପରେ ପିଲାମାନେ ସିନା ସ୍କୁଲ ଫେରିବେ, ହେଲେ ଏହି ସମୟ ମଧ୍ୟରେ ସେମାନେ ପାଠପଢ଼ାରେ ଯେଉଁ ପଛରେ ପଡ଼ିଯାଉଛନ୍ତି ତାହା ଭରଣା ହେବ କେମିତି? ଶିକ୍ଷା ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଏବେ ସାଧାରଣରେ ଦାବି ହେଉଛି।
ବର୍ତ୍ତମାନ ମହୁଲ ଫୁଲ ସଂଗ୍ରହ ଋତୁ ଚାଲିଥିଲା ବେଳେ ଅଧିକାଂଶ ପିଲା ଏବେ ସ୍କୁଲ ଛାଡ଼ି ଜଙ୍ଗଲ ମୁହାଁ। ପିଲାମାନେ ମହୁଲ ଫୁଲ ସଂଗ୍ରହରେ ବ୍ୟସ୍ତ ଥିବାରୁ ସ୍କୁଲରେ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। ଏ ଦିଗରେ ଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କାଲିମେଳାର ବଡ଼ିଗେଟା ପଞ୍ଚାୟତରୁ ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।